ପ୍ରସ୍ତୁତି ବର୍ତ୍ତମାନ ଆମର ଯାହା ରହିଛି, ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ଆୱାରନେସ୍, ଲୋକମାନଙ୍କୁ ଜଣାଇବା। ଆମେ ଆମର ବିଭାଗୀୟ କର୍ମଚାରୀ, ଆମର ରେଭିନ୍ୟୁ ଷ୍ଟାଫ୍, ଟିଆର୍ଓ ଷ୍ଟାଫ୍କୁ ଆମେ କହିଦେଇଛୁ, ଆପଣମାନେ ଆପଣଙ୍କ ଲେଭେଲରେ କାଲି ସକାଳୁ ଗୋଟେ ମିଟିଂ ନେଇକି ଟିଆର୍ଏ ମେମ୍ବର, ୱାର୍ଡ ମେମ୍ବର ଯେଉଁମାନେ ରହିଲେ କି ଅନ୍ୟ ଅଧିକାରୀ କିମ୍ବା ଅନ୍ୟ କର୍ମଚାରୀ ଯେଉଁମାନେ, ସମସ୍ତଙ୍କୁ ଆଗ ଜଣାଇଦେବେ। ଲୋକଙ୍କ ପାଖରେ ଖବର ପହଞ୍ଚିବା ଦରକାର, ଯେମିତି କେହି ବି ଯୋଉଟା ଅଛି ଘର ଆମର ଭଲନେରେବୁଲ ବା ଦୁର୍ବଳିଆ ଘର ଅଛି, ଯୋଉଟା ବହୁତ ବର୍ଷା ବା ପବନରେ ଭାଙ୍ଗିଯିବାର ସମ୍ଭାବନା ରହିଛି, କଚ୍ଚା ଘର ଯାହା କହୁଛେ ଆମେ, ଚାଳ ଘର, ମାଟି କାନ୍ଥ ଘର, ଏଇ ଘରେ କେହି ବି ରହିବେ ନାହିଁ। ଏଇଟା ଫାଷ୍ଟ ହେଉଛି ସମସ୍ତେ ଆୱାରନେସ୍ କରିବା। ତ ସେମାନେ ରହିବେ ନାହିଁ ଯଦି କୋଉଠି ରହିବେ? ଫାଷ୍ଟ ପ୍ରିଫରେନ୍ସ ହେଉଛି ପାଖ ପକ୍କା ଘର ରହିବେ, ନହେଲେ ନାହିଁ ଆମେ ଯୋଉଟା ଆମର ବାତ୍ୟା ଆଶ୍ରୟସ୍ଥଳୀ ଅଛି ଚାରିଟା, ତା ସହିତ 49ଟା ଟେମ୍ପୋରାରୀ ସେଲ୍ଟର, ମାନେ ଯୋଉଟା ସ୍କୁଲ ଘର, ସେଟାକୁ ଆମେ ରେଡି କରିଛୁ। ଆପଣମାନଙ୍କ ସହଯୋଗରେ ତାକୁ ଆଉ ଟିକେ ଷ୍ଟ୍ରେନ୍ଥେନ୍ କରିବା ଆମେ। ସେଇଠିକୁ ଆମେ ସେମାନଙ୍କୁ ଆଣିକି ରଖିବା। ପିଇବା ପାଣି, ତାର ସାନିଟେସନ, ତାର ରହିବାର ସୁବିଧା ଲୋକଙ୍କର। ଆଉ ଯଦି ଆକ୍ଚୁଆଲି ଇଭାକୁଏସନ୍ ହୁଏ, ଯୋଉ ଇଭାକୁଏସନ୍ ମେସେଜଟା କାଲି ଏତେବେଳକୁ ଆମେ ଜଣେଇବୁ, ଏତେବେଳକୁ ନହେଲେ ମଧ୍ୟ 12ଟା ସୁଦ୍ଧା କାଲି ଜଣେଇବୁ। ଲୋକ ଯଦି ଇଭାକୁଏସନ୍ ହୁଅନ୍ତି, ତାହେଲେ ଆମେ ତାଙ୍କ ପାଇଁ ଖାଇବା ବ୍ୟବସ୍ଥା କରିବା ପାଇଁ ପଡ଼ିବ। ତା ପାଇଁ ଆମେ ଅଲରେଡ଼ି ସଫିସିଏଣ୍ଟ ଡ୍ରାଏ ଫ୍ରୁଟ୍ସ, ଚୁଡ଼ା, ଗୁଡ଼, ବିସ୍କୁଟ ଏସବୁ ଅଲରେଡ଼ି ଷ୍ଟକ୍ରେ କହିକି ରଖିଛେ। ଦରକାର ପଡ଼ିଲେ କାଲି ଆମେ ମଧ୍ୟ ଡିଫରେଣ୍ଟ ଲୋକେସନକୁ ତାକୁ ମୁଭ୍ କରିବା। ଆଉ ବର୍ତ୍ତମାନ ଯାଏଁ ଆମ ପାଖରେ ସେଣ୍ଟ୍ରାଲି ଅଛି, ଆମ ଦୋକାନରେ ଅଛି, ଆମେ କିଛି ପ୍ରୋକ୍ୟୁର କରିନେ। ଯଦି ବାତ୍ୟା ପରିସ୍ଥିତି ଗମ୍ଭୀର ହୁଏ, ତାହେଲେ ଆମେ ଡିଫରେଣ୍ଟ ପଞ୍ଚାୟତକୁ ତିନି ଚାରିଟା ଲୋକେସନରେ ଆମେ ତାକୁ ନେଇକି ରଖିବୁ। ଯଦି କୁକ୍ ଫୁଡ୍ ଦେବାକୁ ପଡ଼େ, ତାର ମଧ୍ୟ ଆମେ ବ୍ୟବସ୍ଥା କରିବା ପାଇଁ ପଡ଼ିବ।
ସମ୍ଭାବ୍ୟ ବାତ୍ୟା ଦାନାରୁ ରକ୍ଷା ପାଇବା ପାଇଁ ତଳିଆ ଓ କଚ୍ଚା ଘରେ ବସବାସ କରୁଥିବା ଲୋକମାନଙ୍କୁ ବାତ୍ୟା ଆଶ୍ରୟସ୍ଥଳୀକୁ ସରକାରଙ୍କ ପକ୍ଷରୁ ଅଣାଯାଇଥିଲା। ବାତ୍ୟା ଆଶ୍ରୟସ୍ଥଳୀରେ ଯେଉଁମାନେ ରହିବେ, ସେମାନଙ୍କୁ ସରକାରଙ୍କ ପକ୍ଷରୁ ରନ୍ଧା ଏବଂ ଶୁଖିଲା ଖାଦ୍ୟ ଦିଆଯିବାର ବ୍ୟବସ୍ଥା କରାଯାଇଥିଲା। 24 ତାରିଖରେ ନିଆଳି ବ୍ଲକ ନିଆଳି ପଞ୍ଚାୟତର ନୀଳମଣି ସରକାରୀ ଉଚ୍ଚ ବିଦ୍ୟାଳୟରେ ହୋଇଥିବା ବାତ୍ୟା ଆଶ୍ରୟସ୍ଥଳୀରେ ଆଶ୍ରୟ ନେଇଥିବା ଲୋକମାନଙ୍କୁ ମଧ୍ୟାହ୍ନ ଭୋଜନ ଦେବାରେ ଅହେତୁକ ବିଳମ୍ବ ହୋଇଥିଲା, ଯାହାକୁ ନେଇ ଲୋକମାନଙ୍କ ମଧ୍ୟରେ ଉଦ୍ବେଗ ପ୍ରକାଶ ପାଇଥିଲା।
ପଟୁ ସକାଳୁ ଆସି ଛୋଟିଆ ଛୋଟିଆ ଏଡ଼ିକି ଏଡ଼ିକି ଛୁଆ କେମିତି, ଆଉ ଛୁଆ ତ ଖାଇଲେନି, ଆମେ ତ କଣ ଖାଇଲୁନି, ଆମେ ଆମ ଘରେ ଖାଇ ରୋଷେଇ ବାସ କରିବୁ। 4ଟା ବେଳ ହେଲାଣି, ଆସି 3ଟା ବାଜିଲାଣି, ଏଇ ଛୁଆ ରହିବ, ଏଇ ଛୁଆ ରହିବ 3ଟା ବେଳ କିଛି ତ ମିଳୁନାହାନ୍ତି ନା, ପାଣି ଟୋପା କାଇଁ ଏଠି ରହିବୁ ଯେ?
କିଛି ବି ଲୋକଙ୍କର ଲୋକଙ୍କର ଦେଖା ବି ଆମେ ଆସିଲୁଣୁ 4ଟା ରାତି।
କହିଲେ ହଁ ହବ, 2ଟା ବିସ୍କୁଟ।
ଭଙ୍ଗା ଘରେ କାହିଁ ପଡିକି ନ ମରିବୁ? ଏଠି ଅପାୟ ବକରେ କାହିଁ ପଡିକି ମରିବୁ? ଗୋଟେ ବିସ୍କୁଟ ନାହିଁ ନା ପାଣି ଟୋପାଏ ନାହିଁ।
ଏଇ ଛୁଆକୁ କିଣିକିରି 4ଟା ବେଳ ହେଲାଣି, ଖାଇବା ନାହିଁ, ପିଇବା ନାହିଁ, କିଛି ନାହିଁ। କାଇଁ ଏଠି ପଡିକି ରହିବୁ? ଆମ ଘରକୁ
କେତେବେଳେ ଆସିଲେ?
4ଟା ରାତି।
ଠିକ ରହିବ, ସମସ୍ତେ କହିବେ ନା ଆପଣ ଯିବେ ଆପଣ?
ଆଉ କୁହନ୍ତୁ, 4ଟା ରାତିରୁ ଆମେ ଆସିଲୁଣୁ। ଆମକୁ କାଲିଠାରୁ କହିଲେ କି ବାତ୍ୟା ପବନ ହବ, ଯିବ ଭାରି ସ୍କୁଲ ଘରକୁ। ସ୍କୁଲ ଘରକୁ ଆସିଲେ ଆଉ ରାତିରେ ତ ଆସିପାରିବୁନି ନା, ମେଘ ହେଲା। ତାପରେ ଏଠିକି ଆସିଲା ପରେ ଲୋକ ତ ଖାଇବା ଦୂର କଥା, ମାନେ ଦେଖା ତାଙ୍କର ନାହିଁ। ଆମକୁ ମିଛ କହିକି ଏଠିକି ଆଣିଲେ କଣ? ସେଠି ଆମେ ରହିଥିଲେ ଯାହା ବି ଆମେ କଣ ଦିଟା ଖାଇଥାନ୍ତୁ କି ନାହିଁ? ଏପର୍ଯ୍ୟନ୍ତ କିଛି ଖାଇବାକୁ ନାହିଁ।
ମା କଣ ଟିକେ ଛାଡୁନାହାନ୍ତି?
ନା ବି ନେଇଗଲାଣି 10 ଥର ଫଟୋ ଉଠେଇକି ମାନେ ଦସ୍ତଖତ ମାରିକି।
ଖାଇବାକୁ କିଛି ଖାଇନୁ। ସେଇ ପୁଅ କଣ ବିସ୍କୁଟ ଦେଇଦେଲା, ଆମେ ସେଇଆକୁ ଖାଉ। ଆଉ କଣ କରିବୁ?
5 ଟଙ୍କିଆ ଗୋଟେ ବିସ୍କୁଟ ବି ଆଣିକି ଦଉନାହାନ୍ତି। ଭୋକ ଭିତରେ କେତେବେଳେ ଏଇଭଳିଆ ଛୁଆଙ୍କୁ ଆଣି ଆମେ ଏମିତି ରହିବୁ? ଯଦି ନ ଦବାର ଥିଲା, ମିଛ ଆଶ୍ୱାସନା କାହିଁ ଦଉଥିଲେ କହୁନାହାନ୍ତି? ଖାଇବାକୁ ଦେବିନି, ଆମେ ଘରେ ତ ରହିଥିଲେ ଯାହାହେଲେ ଗୋଟେ ଚାହା ପାଣି ଟିକେ ଖାଇକି ରହିଥାନ୍ତୁ ନା ନାଇଁ? ରାତିରେ ଆସି ପଡିକିରି ଲାଭ କଣ?
ସରକାର କହିଛନ୍ତି ଆପଣଙ୍କୁ ଖାଇବାକୁ ଦିଆହବ ବା ଆଶ୍ରୟସ୍ଥଳୀ।
ସରକାର କାହିଁ କୋଉଠି ଦେଲା? କଣ ଏଇ ଛୁଆ ରହିବେ, କ୍ଷୀର ଖାଇବା ଛୁଆ ରହିବେ ଏପର୍ଯ୍ୟନ୍ତ?
ସରକାର ନିଜେ ଛାତ ଘରେ ରହିଯାଉଛନ୍ତି ତ ଜଣା ପଡୁନି କେମିତି ମାନେ ଏଠି ହଉଛି। ସେ ନିଜେ ଛାତ ଘରେ ରହିଯାଉଛନ୍ତି, ଜଣା ପଡୁନି ଆମେ କେମିତି ଅସୁବିଧାରେ ଅଛୁ। ନିଜକୁ ତ ମିଳିଯାଉଛି ନା ସବୁ ଖାଇବା, ଆମକୁ କଣ ଖାଇବା ମିଳୁଛି କି? ଠିକ ଟାଇମ 5ଟାରୁ ଆସିକି 2ଟା ଆସିକି 4ଟା ହେଲାଣି, ଖାଇବା କିଛି ଗୋଟେ ଆସିବାକୁ ନାହିଁ ଆମ ପାଖକୁ। ଆମେ କଣ କରିବୁ ପୁଣି?
କେହି କିଛି
ଭୋଟ ହେଲା ବେଳୁ 10 ଥର ଦୌଡ଼ିବେ ଗାଁକୁ, ଖାଇବା ହେଲା ବେଳୁ ଗୋଟେ ମାନେ ଆସି ପହଞ୍ଚି ନାହିଁ। ଖାଇବା କଣ ପାଇଁକା? ଇଏ କଣ ବେଳିକିଆ ଖିଆ ହଉଛି ନା କଣ? ଆସିକି 4ଟା ବେଳେ ଆସି ଖାଇବା ପହଞ୍ଚିବ?
ସେଠି କେତେ ଜଣ ଅଛନ୍ତି?
ଏଠି ମିନିମମ୍ 300 ଲୋକ ଉପରେ ପରେ ଅଛନ୍ତି। ମୁଁ ତ କାଲିଠାରୁ ଆସିଲାଣି, ମାନେ କାଲିଠାରୁ ଏପର୍ଯ୍ୟନ୍ତ। ମୋର ତ ଗୋଟେ ଛୋଟ ଛୁଆ, କଷି ଛୁଆଟେ। ମୁଁ ନିଜେ ଖାଇଲେ ମାନେ ମୋ ଛୁଆ ଖାଇବ ମୋ ଠାରୁ, ଆଉ ମୁଁ ବା ଅଧିକା କଣ କରିବି? ଆଉ ହେଲା ମତେ ତ ଖାଇବା ମିଳୁନି, ମୋ ଛୁଆକୁ କୋଉଠି ଖାଇବା ମିଳିବ? ଆଉ ଏତିକି ପ୍ରଶାସନ ଆଗରେ ମିନତି କରିବି, ଟିକେ ଟାଇମରେ ଟିକେ ଖାଇବା ଟିକେ ପହଞ୍ଚନ୍ତୁ।
ଉଠେଇବା, ଖାଇବାକୁ ତ ଆଣିକି ଦେଇନ, 10 ଥର କଣ ପାଇଁ ଫଟୋ ଉଠେଇବ?
କିଏ ଆପଣଙ୍କୁ ପରମିଶନ ଦେଲା କହିଲେ ଏତେ ଥର ଫଟୋ ଉଠେଇବା ପାଇଁକା? 10 ଥର ଫଟୋ ଉଠେଇ 10 ଥର ଲିଷ୍ଟ ହବ କଣ ପାଇଁକା?
ସେ ଲିଷ୍ଟ କଣ?
10 ଥର
ଲିଷ୍ଟ ହଉଛି ଫଟୋ ଉଠିବ, କେତେ ଜଣ ଲିଷ୍ଟ, କେତେ ଜଣ ଫ୍ୟାମିଲି ଅଛନ୍ତି, କଣ ପାଇଁ ଫ୍ୟାମିଲି ଆସୁଛନ୍ତି, କେତେଟା ଫ୍ୟାମିଲି ଅଛନ୍ତି, କେତେ ଜଣ ଖାଇବେ, କଣ ଖାଇବେ, ସେ ସବୁ ଲିଷ୍ଟ ହେଇଯାଉଛି। ଖାଇବା କଣ ପାଇଁ ଆସୁନି ଏତେବେଳେ ହେଲେ? ଆମେ ଛୋଟ ଛୋଟ ଛୁଆ ଏସବୁ ଇଏ ରହିବେ? ଆଉ ଯୋଉ ରୋଗିଣା ଲୋକ ଅଛନ୍ତି, ଦେଖୁନ ତା ଭିତରେ ଯାଆନ୍ତୁ, ରୋଗିଣା ଲୋକ ପଡିଛନ୍ତି, ଦେଖିବେ ଚାଲ, ଦେଖିବେ ଚାଲ, ଆସ ଏଇ ସାଇଡ। ଦେଖନ୍ତୁ, ଇଏ ଗୋଟେ ରୋଗିଣା ଲୋକ, ଇଏ ଏପର୍ଯ୍ୟନ୍ତ ରହିବେ? ଖାଇବା ପିଇବା ଏପର୍ଯ୍ୟନ୍ତ ରହିବେ? ଖାଇବା ନିଜେ କୁହନ୍ତୁ। ସରକାର ନିଜେ ରହିଯାଉଛି ତ, ମାନେ ଛାତ ଘରେ ବାଡେଇ ଦେଇଛି କୋଠା, ରହିଯାଉଛନ୍ତି, ଖାଇବାକୁ ମିଳୁନି। ଇଏ ଗୋଟେ ରୋଗିଣା ଲୋକ, ଇଏ ଏପର୍ଯ୍ୟନ୍ତ ରହିବେ ଖାଇବା ପାଇଁ? ଆପଣ ଗୋଟେ ଭାବନ୍ତୁ, ଇଏ ଗୋଟେ ରୋଗୀ ଲୋକ। ଆପଣଙ୍କ ତ କିଛି ଗୋଟେ ଦାୟିତ୍ୱ ହିଁ ନାହିଁ। ଆପଣ କଣ ପାଇଁ ଗାଁରୁ ଡାକୁଥିଲେ? କଣ ପାଇଁକା ସ୍କୁଲ ଘରକୁ ଯାଅ, ତମକୁ ଏଇ ସୁବିଧା ମିଳିବ, ସେଇଟା ସୁବିଧା ମିଳିବ, କିଛି ତ ସୁବିଧା ଆମକୁ ମିଳିନି ନା। ସକାଳୁ ଗୋଟେ ବିସ୍କୁଟ ଆଣିକି ଦେଇଛନ୍ତି?
ଆପଣ କଣ ଚାହୁଁଛନ୍ତି ଏବେ?
ଆମେ ଯୋଉଠି ସେ ଭଙ୍ଗା ଘର ରହିବା କଥା ରହିଥିଲୁ, ଆମକୁ ନେଇ ସେଇଠି ଛାଡନ୍ତୁ, ଆମେ ଏଠି ରହିବୁ।
ବାତ୍ୟା ଆସୁଛି ରାମ, ସେଥିପାଇଁ ଆପଣଙ୍କୁ ଦାୟିତ୍ୱ ଦିଆଯାଇଛି।
ଆଜ୍ଞା।
ଗୋଟେ ଆଶ୍ରୟସ୍ଥଳୀରେ ଆପଣ ଲୋକ ଆଣିକି ରଖିଛନ୍ତି। ଲୋକ ଏବେ ରାଜି ନାହାନ୍ତି ସେଠି ରହିବେ, ସେ ଚାହୁଁଛନ୍ତି ତାଙ୍କ ସେଇ ଘରେ ରହିକି ମରିଯିବେ, କିନ୍ତୁ ଏଠି ଉପାସରେ ମରିବେନି। କଣ ଅସୁବିଧା?
ନାଇଁ, ସେମିତି ତ କିଛି ଆପଣ ଯୋଉ ଆରୋପ ଲଗେଇଲେ, ସେମିତି କିଛି ତ ଅଭିଯୋଗ ହିଁ ଆମେ ଜାଣିନୁ କି ଶୁଣିନୁ। କାରଣ ତାଙ୍କର ପ୍ରଥମେ ଯେତେବେଳେ କାଲି ସେମାନେ ଆସିଲେ, ତା କାଲି ତ ସେମିତି 30 ଜଣ ପ୍ରଥମେ ଆସିଲେ, ତାପରେ 40 ଆସିଲେ, ତାପରେ ବଢ଼ି ବଢ଼ି ରାତିରେ 190 ଜଣ ହେଲେ। 190 ଜଣ ତ ଆଉ ରାତି ପାଇଁ ତ କିଛି ବ୍ୟବସ୍ଥା ନଥିଲା, ସେଥିପାଇଁ ତାଙ୍କୁ ଆମେ ହୋଟେଲରୁ ଆଣିକି ଦେଲୁ ଖାଇବା ପାଇଁ। ତାପରେ ସକାଳ ପାଇଁ ତାଙ୍କୁ ଶୁଖିଲା ଖାଦ୍ୟ ଆମେ ଦେଇଦେଇଛୁ। ତାପରେ ଯେତେବେଳେ ସକାଳ ହେଇଗଲା, ସକାଳରେ 10ଟାରେ ଆସିଲେ କିଛି 20, 30, 40 ହେଇ ଏବେ 380 ପାଖାପାଖି ଦୁଇଟି ସେଲ୍ଟରରେ ଅଛନ୍ତି। ସେଇ ହିସାବରେ ଯେତେବେଳେ ଆମେ ଏଠି ଆରେଞ୍ଜମେଣ୍ଟ ବ୍ୟବସ୍ଥା ହେଲା, ଆରେଞ୍ଜମେଣ୍ଟରେ ଆଗ ପ୍ରଥମେ 250 ଲୋକଙ୍କ ପାଇଁ ହେଲା, ତାପରେ 300 ଲୋକଙ୍କ ପାଇଁ ହେଲା, ଏବେ 400 ଲୋକଙ୍କ ପାଇଁ ହେଲା। ଖାଦ୍ୟ ପ୍ରସ୍ତୁତି ସରିଗଲାଣି, ଆପଣ ଯଦି ଆସିବେ ଦେଖିପାରିବେ। ଆଉ 10ରୁ 15 ମିନିଟ୍ ଭିତରେ ଖାଦ୍ୟ ପ୍ରସ୍ତୁତି ହେଇଯିବ।
କେତେଟା ବର୍ତ୍ତମାନ ସମୟ ହେଇଛି?
ଏବେ ତ ସମୟ ହେଇଛି ମ୍ୟାକ୍ସିମମ୍ ଟୁ 2:50।
ଏଠି ସେଲ୍ଟର ଯୋଉମାନେ ଅଛନ୍ତି ଗରିବ ଶ୍ରେଣୀର ଲୋକ, ଘର ଦ୍ୱାର ଛାଡିକି ଆସିଛନ୍ତି, ଖାଇବା ଟାଇମଟା କେତେବେଳେ?
ଶୁଣନ୍ତୁ, ଖାଇବା ଟାଇମଟା ଯେ ଆପଣ କହିଲେ ଯେ ଖାଇବା ଟାଇମଟା ଜିନିଷ ତ ପ୍ରସ୍ତୁତି ଚାଲିଛି। ଏଠି ତ ମାନେ ସ୍କୁଲରେ ଆଙ୍କର ଚୁଲିର ଚୁଲି ଥିଲା, ଆମେ ଗ୍ୟାସ୍ ଆଣିଲୁ, 3ଟା ଗ୍ୟାସ୍ ଲାଗିକି ଚାଲିଛି। ଗୋଟେ 400 ଲୋକଙ୍କର ଖାଇବା ଆରେଞ୍ଜମେଣ୍ଟ ଯାହାହେଲେ ତ କିଛି ଟାଇମ୍ ଲାଗିବ ନା ନାହିଁ?
ତ ଯୋଉ ପ୍ରଶାସନ କହିଥିଲେ ଆମେ ପୂର୍ଣ୍ଣ ପ୍ରସ୍ତୁତ ଅଛୁ।
ନାଇଁ, ବ୍ଲକ ପ୍ରଶାସନ ପୂର୍ଣ୍ଣ ପ୍ରସ୍ତୁତ ଅଛନ୍ତି, ପଞ୍ଚାୟତ ବି ପ୍ରସ୍ତୁତ ଅଛି, କିନ୍ତୁ ଟିକେ ଏବେ ଯୋଉ ଜିନିଷଟା ହେଇଛି ଏଟା ମ୍ୟାନେଜମେଣ୍ଟ କରିବାକୁ ପଡ଼ିବ, ସମସ୍ତଙ୍କୁ କହିକିରି ମ୍ୟାନେଜ କରିବାକୁ ପଡ଼ିବ। ଆପରେ ସେ ଯୋଉ ସେକେଣ୍ଡ ଟାଇମଟା ହବ, ସେଇଟା ଆମେ 8ଟାରୁ 8:30 ଭିତରେ ଆମେ ତାଙ୍କୁ ଦେଇଦେବୁ।
ସେକେଣ୍ଡ ଟାଇମ୍ ମାନେ ବାତ୍ୟା ଗଲା ପରେ ହବ?
ବାତ୍ୟା ପରେ ଆଜି ଫେର ତା ଦେହରେ ରାତି ତାଙ୍କୁ ରାତି ଖାଦ୍ୟଟା ଫେର ଦିଆହବ ନା ନାହିଁ? ଫେର କାଲି ସକାଳୁ ଶୁଖିଲା ଖାଦ୍ୟ ତାଙ୍କୁ ଦିଆହବ ନାହିଁ? ସମସ୍ତ ବ୍ୟବସ୍ଥା ହେଇଯାଇଛି, କିନ୍ତୁ ଟିକେ ମ୍ୟାନ୍ ପାୱାର ଟିକେ ସର୍ଟେଜ ଅଛି। ରୋଷେଇଆ ତ ବହୁତ କଷ୍ଟରେ ମିଳିଲେ, ଆଉ ଏଠି ମା ମାନେ 4 ଜଣଙ୍କୁ ଡାକିକିରି ଏଠି ତ ସରିଗଲାଣି, ମାନେ ଖାଦ୍ୟ ଅଲରେଡ଼ି ପ୍ରସ୍ତୁତି ସରିଗଲାଣି। ଯଦି ଆପଣ ଚାହିଁବେ ଆସି ଦେଖିପାରିବେ, ଆସନ୍ତୁ ଦେଖିବେ।
କେତେବେଳେ ଖାଦ୍ୟ ଦିଆହବ?
ଖାଦ୍ୟ ଦିଆହବ 10ରୁ 15 ମିନିଟ୍ ଭିତରେ ଖାଦ୍ୟ ଦେଇଦେବା। ଆପଣ ଯଦି ଚାହିଁବେ ଆସନ୍ତୁ, ଆମ କିଚେନରେ ଦେଖିଦେଇ ଆସିବେ, ଆସନ୍ତୁ।
ଖବର ପ୍ରସାରଣ ପରେ ମାନ୍ୟବର ବିଧାୟକ ଛବି ମଲ୍ଲିକଙ୍କ ସମେତ ସମସ୍ତ ପ୍ରଶାସନିକ ଅଧିକାରୀ ଘଟଣା ଉପରେ କାର୍ଯ୍ୟାନୁଷ୍ଠାନ ନେବା ସହ ଦାୟିତ୍ୱରେ ଥିବା ସଂସ୍ଥାକୁ ତାଗିଦ କରିଥିଲେ। ଉକ୍ତ ଦିନ ଅର୍ଥାତ୍ 24 ତାରିଖ ସନ୍ଧ୍ୟା 7ଟା ସମୟରେ ବିଧାୟକ ଲୋକମାନଙ୍କୁ ଭେଟି ତାଙ୍କ ସମସ୍ୟା ବିଷୟରେ ବୁଝିଥିଲେ।
ତେଣୁ କିଛିଟା ଜାଗାରେ ନିଶ୍ଚିତ ଆଜ୍ଞା, ଏତେ ବଡ଼ ଏରିଆରେ କୋଉଠି ଲୋକ ରହିବା ଅସୁବିଧା, କୋଉଠି ଏବେ ଯେମିତି ଆପଣଙ୍କର ଯୋଉ ଜାଗାରେ ଆପଣ ଠିଆ ହେଇଛନ୍ତି, ଏଠି ଲୋକ ହଠାତ୍ ବଢିଲେ, ଧର ଦିନ ବେଳା ବଢିଥିଲେ ଲୋକମାନଙ୍କୁ ଆମେ ଏତେ ଜଣାଉଛୁ, ଗୋଟେ ଡାକବାଜି ଯନ୍ତ୍ରରେ ପ୍ରଚାର କରାଯାଉଛି ଯେ ଆପଣମାନେ ବାତ୍ୟା ଆସୁଛି, ତୁମେ ପଳେଇ ଆସ। ତାପରେ ବି ଲୋକ ଟିକେ ଢିଲା କରୁଛନ୍ତି, ଯାହାଫଳରେ ହଠାତ୍ ଯେତେବେଳେ ବାତ୍ୟାର ଖବର ପର୍ଯ୍ୟନ୍ତ ଆସି ପହଞ୍ଚିଲା ବେଳକୁ ଘରର ବି ସର୍ଟେଜ ହେଉଛି। ତେଣୁ ବିଡ଼ିଓଙ୍କୁ ବି ମୁଁ ପରାମର୍ଶ ଦେଇଛି, ଆପଣ ଯଦି ସରପଞ୍ଚ ଇମିଡ଼ିଏଟ୍ ରୁମ୍ ଗୋଟେ ଖୋଲନ୍ତୁ, କରି ଲୋକଙ୍କୁ ରହିବା ପାଇଁ ଦିଅନ୍ତୁ। ତେଣୁ ଏଇସବୁ ଭିତରେ ଯୋଉଟା ଅସୁବିଧା ସୁବିଧା ହେଉଛି, ଆମେ ଜାଣିଲା ପରେ ଆମେ ସାଙ୍ଗେ ସାଙ୍ଗେ ମାନେ ଆକ୍ସନ ନେଉଛୁ ଯେ କେମିତି ଲୋକ ରହିବେ।
ପ୍ରାକୃତିକ ବିପର୍ଯ୍ୟୟ ସମୟରେ ସମସ୍ତ ପ୍ରଶାସନିକ କଳ ତତ୍ପର ଏବଂ ସଜାଗ ରହିଥିବା ବେଳେ ଏଭଳି ବେପାରୁଆ ଘଟଣା ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଏଭଳି ଘଟଣା ଯେଭଳି ଆଗାମୀ ଦିନରେ ନ ଘଟେ, ସେଥିପାଇଁ ପ୍ରଶାସନ ଦୃଷ୍ଟି ଦେବା ସହ ଘଟଣାକୁ ନିନ୍ଦା କରିଛନ୍ତି କଂଗ୍ରେସ ନେତା ସୌଭାଗ୍ୟ ବସ୍ତିଆ।
ନା, ଦାବି ଏହା ରଖିବୁ ଯେ ଗଣମାଧ୍ୟମରେ ଯେଉଁ ବାରମ୍ବାର ପ୍ରକାଶ କରୁଛନ୍ତି ଯେ ଆମେ ପୁରା ସଜାଗ ଅଛନ୍ତି, ଯେ ଏଥିରୁ ଜାଣି ରଖନ୍ତୁ ଯେ ଲୋକମାନଙ୍କର ଖାଦ୍ୟ ପାଇଁକା ଲୋକମାନେ ଏଠି କେବଳ ବାତ୍ୟା ଆଶ୍ରୟସ୍ଥଳୀରେ ମୁଣ୍ଡ ଗୁଞ୍ଜିବେ।
ଆଉ ତାଙ୍କର ନିହାତି ଭାବରେ ପେଟ ପୋଡ଼ିଯିବା ପାଇଁ ଖାଦ୍ୟ ଗଣ୍ଡେ ଆମେ ସରକାର ତରଫରୁ ତାଙ୍କୁ ଦେବା ଦରକାର। ଆମେ ଯାହା ଶୁଣୁଛୁ ଯେ ସମ୍ପୂର୍ଣ୍ଣ ସରକାର ଏଥିପାଇଁକି ତୀବ୍ର ଅଛନ୍ତି, ସଜାଗ ଅଛନ୍ତି, କିନ୍ତୁ ଆପଣ ଏଥିରୁ ସ୍ପଷ୍ଟ ବାରି ହେଉଥିବେ ଯେ ତାଙ୍କ ଏଠି ପେଟ ବି ତାଙ୍କର ପୁରୁନାହିଁ। ତେଣୁ ନିହାତି ଭାବରେ ମୁଁ ପ୍ରଶାସନକୁ କହିବି, ଯେଉଁଭଳି ଭାବରେ ଲୋକମାନଙ୍କର ଅସୁବିଧା ନ ହେବ, ଲୋକମାନେ ସୁବିଧାରେ ଏଠି ରହିବେ। ଆଉ ଯେଉଁମାନଙ୍କ ସରକାରଙ୍କର ଯେଉଁ ପଇସା ହେଉଛି, ତାକୁ ଠିକ୍ ବାଟେ ୟୁଟିଲାଇଜ୍ କରନ୍ତୁ। ଏଠି 300 400 ଲୋକ ରୋଷେଇ କରି ଏପର୍ଯ୍ୟନ୍ତ ଲୋକ 300 350 ଲୋକ ଖାଇନାହାନ୍ତି। 3ଟା ବାଜିଲାଣି, ବୋଧେ ଆହୁରି ଘଣ୍ଟାଏ ଯିବ ଖାଇବା ପାଇଁକି। ତେଣୁ ନିହାତି ଭାବରେ ଆମେ ଘୋର ନିନ୍ଦା କରୁଛୁ ଯେ ଲୋକଙ୍କ ପ୍ରତି ଏଠି ଅନ୍ୟାୟ ହେଉଛି, ଅତ୍ୟାଚାର ହେଉଛି। କିଭଳି ଭାବରେ ଲୋକଙ୍କ ପ୍ରତି ଅତ୍ୟାଚାର ଅନ୍ୟାଚାର ନ ହେବ, ସେଭଳି ଦୃଷ୍ଟିଗୋଚର କରନ୍ତୁ।
NK Media. NK Media. Like, share and subscribe.